ଜୋର ବର୍ଷା ହେଲାଣି।
ଜୋର ବର୍ଷା ହଉଥିବ।
ବହୁତ ଗରମ।
ବହୁତ ଗରମ ନାଇଁ?
ଏସି ଲାଗିଛି, କଣ ହଉନି କଣ?
ଏସିଟା ଟିକେ ରହିଯାଇଥିଲା।
ଟିକେ ରହିଲେ ହବ। ହଉ ହଉ। ଏଇ ଆଇଲା, ଉପରେ ବ୍ରିଜ ହେଇଛି।
ଏଇଟା ବ୍ରିଜ।
ହଁ, ଉପରେ ବ୍ରିଜ ହେଇଛି ଆଉ ଆଗକୁ ଚାଲିଛି ବହୁତ।
କୋଲକାତା ଲେଖା ହେଇଛି।
ସବୁ ଲେଖା ହେଇଛି କୋଲକାତା 413 କିଲୋମିଟର, ପାରାଦୀପ ଏଠୁ 90 କିଲୋମିଟର। ଆଗରେ ଆମର ମହାନଦୀ ଆଇଲା, ଆଇଲା ଆମର ମହାନଦୀ, ମହାନଦୀ, ମହାନଦୀ।
ଛୋଟ ମହାନଦୀ, ବଡ଼ ଛୋଟ ନାହିଁ।
ଆଉ କ'ଣ କିଛି ଫଳ ଫଳ ତ ଅଣା ହେଉଛି। ସେ ଇଏ ସେ ଯେଉଁ କୋଳି ଅଛି, 50 ଟଙ୍କା ତା ଦାମ। ଚାଲ, ଏଥର ଚାଲିବା ପୁଣି ଗାଡ଼ି ଷ୍ଟାର୍ଟ ଆଉ।
ଆଉ କୋଉଠି ରହିବାର ନାହିଁ, ସିଧା ଘରେ ଆଉ।
ସିଧା ପାଗରେ।
ମାଉସୀ ଘରେ ଆଉ।
ଆଜି ପାଗରେ ପୁରା।
ଆଉ ହଉନି।
ଚାଲ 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 ଚାଲ। ମାମୁଁ, ଆପରେ କ'ଣ ଆସିବ?
ତାପରେ ଆଉ କ'ଣ ଆସିବ? ଗୋପାଳପୁର ପଡ଼ିବ, ଗୋପାଳପୁର ପରେ।
ନା ମ, ଆମର କୋଉ ନଈ ଆସିବ? କାଠଯୋଡ଼ି।
ଆମର ଇଏ ବା।
କୁଆଖାଇବା ଗଲା।
କାଠଯୋଡ଼ି ନଦୀ ଆସିଯିବ।
କାଠଯୋଡ଼ି ଆସିବ, ତାପରେ ମହାନଦୀଟା ବି ପଡ଼ିବ ଆଉ।
ତାପରେ ମହାନଦୀ ଆଉ।
ହଉ ହଉ।
କାଶତଣ୍ଡି ଫୁଲ ହେଇଛି, ଦେଖରେ କାଶତଣ୍ଡି ଫୁଲ।
ବଢିଆ ଦେଖାଯାଉଛି।
ଏଇଠି କାଶତଣ୍ଡି ଫୁଲ ବହୁତ ଥିଲା, ଆଉ ମୁଁ ବୁଲଉ ବୁଲଉକା ସେ ପଳେଇଲା ଆଉ।
ସେ ଚାଲନ୍ତୁ, ସୁଶୀ ଘର ଲାଇନରେ ବଢ଼ିଆ ପଡ଼ିବ।
ଗଣେଶ ଦେଖାବେ।
ଚାଲ ଚାଲ, ଯିବା।
ଓ ଆଳି ତ ଆଳି।
ଜୋର ବର୍ଷା ଆସିବ।
ଜୋର ବର୍ଷା ହେଲାଣି।
ଜୋର ବର୍ଷା ହଉଥିବ।
ବହୁତ ଗରମ।
ବହୁତ ଗରମ ନାଇଁ?
ଏସି ଲାଗିଛି, କଣ ହଉନି କଣ?
ଏସିଟା ଟିକେ ରହିଯାଇଥିଲା।
ଟିକେ ରହିଲେ ହବ। ହଉ ହଉ। ଆଗକୁ ଆସୁଛି ଆମର କାଠଯୋଡ଼ି ନଦୀ।
ଆଉ ସୁଶୀ ତ ଯାହା କହିଲା ସବୁ ମନସ୍କାମନା ପୂରଣ ହେଲା ସବୁ, ଆଉ କଣ?
କ'ଣ?
ସୁଶୀର ଯୋଉ ଯୋଉ ଜିନିଷ ସବୁ ଦରକାର।
ହଉ ହଉ ହଉ, ଚାଲ ଯିବା ପାଗରେ ଏକାଥରେ।
କିଛି ନ କଲେ ତା ଭାତ
ସେଠି ଗଣେଶ
ଦେଖିବା କ'ଣ କ'ଣ ସବୁ ହେଇଛି ଆଉ।
ସେଇ ଯଦି କିଛି ନ କରିଦେ ତ ଦି ଜଣ ଭାତ ହାଣ୍ଡି ପଳେଇ ଆସିବୁ।
ଗଣେଶ ମେଢ ଦେଖିବା। ଗଣେଶ ମେଢ।
ଭାତ ହାଣ୍ଡି ଉଠେଇ ଆଣିବା।
ହଁ ଯେ, ଗଣେଶ ମେଢ ଦେଖିବା।
ଆମର ଗ୍ୟାସ୍ ଲିକ୍ ହଉଛି, ଆମେ ଭାରି ଚିନ୍ତାରେ ଅଛୁ।
କୁକୁଡ଼ା ଉଠେଇ ଆଣୁନ।
ତୋ ମୁହଁ ଦେଖାଯାଉନି ଏଇଠି କହ।
କି ଲିକ୍
ଗଣେଶ ମେଢ ଦେଖିବା, ବଢିଆ ହବ।
ଗଣେଶ ମେଢ ଦେଖିବା।
ଇଏ ଆମର ସାଇ ବାବାଙ୍କ ଭକ୍ତ, ଆଉ ଗଣେଶ ମେଢ ଦେଖିବ।
ନା, ତାର ସାଇ ଶୁଭମ ଭରଦ୍ୱାଜ।
ଏକାଥରେ ଗଣେଶ ମୂର୍ତ୍ତି ଉଠେଇ ପଳେଇ
ସେ ଭକ୍ତ ହେଲା ସାଇ ବାବାଙ୍କର।
ତୁ କେତେ ପଣ୍ଡିତ ମାନେ ଇଏ ଏଡ଼ିକି ମୂର୍ତ୍ତି ଧରିକି ଆସିଲା ବେଳକୁ ତୋ ବାପା ବାହାରି ଯାଉଛି।
ହଁ, ଏଡି ଟିକେ ଆଉ ତମେ ଧରି ପକେଇଥାନ୍ତ। ହଁ, ଆଉ ଧରିଲି ବସିକି ତମେ ମୁଁ ବୋଲି।
ପାଠ ପଢୁଛି।
ଆଉ ତମେ ଯାହା
ଆଉ ଥାଉ, ଟିକେ ରଗାରଗି ହେଇଗଲେ ଏ ବନ୍ଦ କରିଦିଆଯାଉ, ରାଗି ଯାଇଛି।
ଆଉ ମୁହଁଟା ଦେଖ, ପୁରା ରାଗ ରାଗ ଅଛି।
ହଉ।
ବାବା ଦେଖ, ଶିରିଡି ସାଇ ମନ୍ଦିର ଭଳିଆ ହେଇଛି ମନ୍ଦିରଟା।
ଏଇ ପୁଣି କାଶତଣ୍ଡି ଫୁଲ ଗଛ ଆଇଲା ସବୁ।
ସେ ଯେତେବେଳେ ବହୁତ ବହୁତ ହେଇଥିବ, ଭାରି ସୁନ୍ଦର ଦେଖାଯାଏ।
ହଁ।
ଭର୍ତ୍ତି ହେଇଥିବ ସବୁ।
ଇଣ୍ଡିଆ ଏଇଟା କଣ ପଢିଲୁ? କଣ ଲେଖା ହେଇଛି ଏଇଟା?
ଚାଲ।
କଣ ପାଇଁ ଏଇ କହୁଛି ଯୋଉ
ଆମର ଆରମ୍ଭ ହେଇଗଲାଣି ପାଖାପାଖି, ଆମେ କାଠଯୋଡ଼ିର ପାଖାପାଖି ହେଇଗଲୁଣୁ।
ବେଟେରୀ ପାଣି ପଶି।
ଆଉ ଟିକେ କାଠଯୋଡ଼ି ଆସିବ ଆଉ।
ଗାଡ଼ି ଭିତରେ ଏମିତି ହୁଅନି ଗାଡ଼ି।
ଗାଡ଼ି ଗାଡ଼ି ଗାଡ଼ି।
ଯେତି କଟକର ନୂଆ ବଜାରରେ କାହା କାହା ଘର?
ହେଇ ଗଣେଶ, ହେଇ।
ହଁ, ହଉ, ଚାଲ ଯିବା ଆଗକୁ। ଯୋଡ଼ି ଏଥର ଆଇଲା।
ଛେନା କେତେ ନେଲା? 250।
ପାମ୍ପଡ଼ଟା ଠକିଦେଲା ଏଠି ଏଠି ପାମ୍ପଡ଼ ଚିହ୍ନା ଦୋକାନ ହେଲା, କଣ ହେଲା ବା? ଏଟା ଠକ ଗୁଡ଼ାକ କହିଛନ୍ତି।
ଇଏ କୋଉଟା?
ଏଇ ଆଇଲା।
ମିକ୍ସର ମୁଁ ଆଣି 50।
ଉପରେ ବ୍ରିଜ ହେଇଛି।
35 ଟଙ୍କା, 50 ଟଙ୍କା।
ଏଇଟା ବ୍ରିଜ କଣ ପଚାରୁଛୁ?
ହଁ, ଉପରେ ବ୍ରିଜ ହେଇଛି ଆଉ ଆଗକୁ ଚାଲିଛି, ବହୁତ ଲମ୍ବା ରାସ୍ତାଟା ହେଇଛି।
ଆପଣ ଏଇପଟେ ଯାଇଥିବେ ନା?
ପାଣି ବହୁତ ହେଲାଣି।
ଦେବୀ ନଦୀ।
ନା, ଏଇ ଯୋଉ ସେଠି ଯୋଉ ଦିଟା ନଦୀ ହେଇନି ଇଆଡୁ ନା, ଏଇ ସେପଟ ଯୋଉ ବ୍ରିଜରୁ ଦିଟା ନଦୀ ଦେଖା
ସେଇ ଆଗରେ ଭାଙ୍ଗିବୁ। ସେଇ ଯୋଉ ରାସ୍ତାଟା ଯାଇନି ଗୋଟେ ପିଚୁ ରୋଡ, ସେଇ ବାଟେ ଯିବୁ।
ସେପଟରେ କେତେ ପାଣି।
ସେଇ ଯୋଉ କେନାଲ ଦେଖାଯାଉଛି, ସେଇପଟ ବ୍ରିଜ ଦେଇକି ଆମେ ଯିବୁ।
ନା, ସେପଟେ କେତେ ଦିଟା ନଦୀ ନା ଗୋଟେ ନଦୀ?
ଦିଟା ନଦୀ ନା।
ଗୋଟେ ଦେବୀ ଆଉ ଗୋଟେ
ଆଉ ଗୋଟେ ଏଇ ନଦୀଟା।
ଏଇ କାଠ ଯୋଡ଼ିଟା।
କାଠଯୋଡ଼ିଟା।
ଦିଟା ନଈ ମିଶିଛି ନା କଣ?
ଶାଖା ହେଇଛି ଆଉ।
ହଁ, ସେ ଯାଇକି ମହାନଦୀ ମିଶିଛି କାଠଯୋଡ଼ି, ଦେବୀଟା ସେପଟେ ପଳେଇଛି।
ଦେବୀ ପ୍ରସାଦ।
ସେ ଆଗକୁ ଗଲେ ଦେଖିବ ଦିଟା ନଈ ହେଇଛି।
42 ମୌଜାର କମ ବାଟ ହେଲାଣି ନା କଣ?
ହଁ, ବହୁତ ବାଟ ଏଠି, ତଥାପି 16-17 କିଲୋମିଟର, 18 କିଲୋମିଟର ଖଣ୍ଡେ ହବ।
ସେ କହୁଛନ୍ତି ଦେବୀ ନଈ ଆଉ କାଠଯୋଡ଼ି ମିଶିଛି ନା କଣ?
ଯାଉଛି ନା?
ମିଶିଛି ନା ଅଲଗା ହେଇଛି?
କଟକ କଟକ ଦେହରେ ଯାଉଛି।
ତାପରେ ଗୋଟେ ଜଗତସିଂହପୁର ଆଉ କଣ? ନୂଆ ବସ୍ ଷ୍ଟାଣ୍ଡ ହେଇଗଲା।
ଏଠି ଉପରେ ଗୋଟେ ବ୍ରିଜଟା ଅଛି।
ଏଲ୍ ବି ଅଛି।
ଆମର ବସ୍ ଗୁଡ଼ା କଣ ବାଦାମବାଡ଼ି ଦେଇ ଯାଉଛି ତ? ସେଇ ଯୋଉ
ଆଉ ସେ ନୂଆ ହେଇଯାଇଛି ସେପଟୁ।
ହଁ।
ଉପରେ ଗୋଟେ ଟ୍ରେନଟା ଯାଉଛି, ମାଲ ଗାଡ଼ିଟା ନା ଟ୍ରେନଟା?
ବାଦାମବାଡ଼ି।
ମାଲ ଗାଡ଼ି, ମାଲ ଗାଡ଼ି, ସେଥିରେ ମାଲ ଯାଉଛି। ଗୋଟିଏ ମାଲ ଯାଉଛି।
ନୂଆ ବସ୍ ଷ୍ଟାଣ୍ଡ କରିଦେଲେ ଆମର ନବୀନ ପଟ୍ଟନାୟକ, ସବୁ ଚକାଚକ।
ଜିତେ କଣ ଗୋଟେ ଶୁଭମ ବୋଲୁଛି।
ମାଲ ପିଏଙ୍ଗେ ଗୀତ ବୋଲୁଛି।
କୋଉଠି ଶିଖିଲୁ?
ଏ ସର୍ଟ ଭିଡିଓରେ ଦେଖାଉଛି, ସେ ଦେଖିଦେଲା ଆଉ ଶିଖିଗଲା।
ହଉ ଆଉ।
ତୁ ତା ଅନ୍ତର ହୃଦୟ ଆତ୍ମା ଫିଲ୍ମ ହଲ୍ ଦେଖ।
ଏଠି ଗୋଟେ
ଚିରି ଚିରି ଚିରି।
ଚେହେରେ ଚେହେରେ।
ଚେହେରେ।
ସେ ଅଧା ଦେଖିଛି।
ଚିରି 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 ଚିରି।
ହଉ।
କହିଲା ମୁଁ ଅଧା।
ଇଏ ସତରେ ହସୁଛି।
ଖଙ୍କାର ବାହାର କରିଦେବେ, ଖଙ୍କାର ବାହାରି ଏଇ ମୋବାଇଲରେ ପଶିବ, ୟୁଟ୍ୟୁବ ପଳେଇବ।
ହସା ହସି କାହିଁ ହଉଛି ଏତେ ଜୋରେ?
କଣ କହିଲା?
ପାଣିଟା ତା
କୋଲକାତା ଲେଖା ହେଇଛି 400।
ସବୁ ଲେଖା ହେଇଛି କୋଲକାତା 413 କିଲୋମିଟର, ପାରାଦୀପ ଏଠୁ 90 କିଲୋମିଟର। ଆଗରେ ଆମର ମହାନଦୀ।
ଏଇଟା ଚିରି, ଏଇଟା ଚିରି ଦେଲା, ଚିରି ଖୋଲିଗଲା।
ମହାନଦୀ ପାଖାପାଖି ଆସିବା ଆସିବା ହେଇଗଲାଣି।
ତିନିଟା ଟ୍ରକ୍ ଯାଉଛନ୍ତି ହାତୀ ଭଳିଆ।
ହସ କାହିଁକି ହେଲା?
95।
ବାପା, ଗୋଟେ ପଟାରେ ଗୋଟେ ହିରୋଇନ ଚିତ୍ର ଲାଗିଛି, କହୁଛି ଗଣେଶ। ମୁଁ ଜାଣି କହୁଛି ମାଉସୀ ଘର ପାଖରେ ତ, ସୁସ୍ଦେଇ ଘର ପାଖରେ ତ ଏତେ ଗଣେଶ ଦେଖାଯିବ ବୋଲି ବାପା ତମେ କହୁଥିଲ। ହଁ, ଇଏ ଗୋଟେ ଝିଅ ପିଲା ଯୋଉ ପଟା ହିରୋଇନର ସେ ଯାଇକି
ଖୁଦୁରୁକୁଣୀ। ସେଇଟା ଖୁଦୁରୁକୁଣୀ।
ସେ କହୁଛି ଇଏ ଗଣେଶ।
ହଉ ହେଲା, ଗୋଟେ କହିଦେଲା କଣ ଗୋଟେ ଆଉ।
ବର୍ତ୍ତମାନ ଲାଗିଯିବ ହେଠି। ୟୁଟ୍ୟୁବ ଲାଗିବ, ଇଏ କଣ ବେ, ଇଏ ଭିଟାମିନ୍ ବି କମ୍ପ୍ଲେକ୍ସ। ପାଣି।
କଣ ହଉଛି ବୋଧେ ଗୋଟେ ପୂଜା ନା?
ଜେକେଟ।
ଆଗକୁ ମହାନଦୀ ଆସୁଛି। ହସ ଖୁସିରେ ଆମେ ଆଗେଇଛୁ। ଆଉ ଜିତି
ଅମିତାଭ ବଚ୍ଚନ ଆସି ପୁରା ପାକଳା ବୁଢା ହେଲାଣି, ସେ ଆହୁରି 80 ଉପରେ ହେଲାଣି।
କରିବ, ତାର ମଜବୁତ ଅଛି, କରୁଛି।
ଆଡଭାର୍ଟାଇଜ କରୁଛି।
ଆଉରଙ୍ଗଜେବ ତ ପରେ ଏତେ ବର୍ଷ
ଡାକିଲେ ଲୋକ ନେଇଯିବେ, କହୁଛି ଗୋଟେ କଥା।
ଆଉରଙ୍ଗଜେବ ପରେ ଏତେ ବର୍ଷ ଯାକେ ଶାସନ କରୁଥିଲା ତ ଫେରେ।
ତାପରେ ଇଏ
ରଜନୀକାନ୍ତ।
ହଁ।
ବୁଢାରେ କହୁଛି ହିରୋ ହବ ସିଏ।
ଆଉ
ରଜନୀକାନ୍ତ।
ରଜନୀକାନ୍ତ ମେକଅପ୍ ହେଇକି ବସି କରୁଛି ଏବେ।
ଆରେ ରଜନୀକାନ୍ତ, ସୂର୍ଯ୍ୟକାନ୍ତ।
ଆରେ ରଜନୀକାନ୍ତ ଯୋଉ ସାଉଥ ଇଣ୍ଡିଆନ ଫିଲ୍ମଟା କଣ, ରୋବୋଟ?
ରଜନୀକାନ୍ତର ଗଲା ବା ଗୋଟେ ପ୍ଲେନରେ ଯାଉଥିଲା, ମୁଁ ଦେଖୁଥିଲି ୟୁଟ୍ୟୁବରେ, ଦେଖିଛୁ?
ରୋବୋଟ।
ମାନେ ଯୋଉ ପ୍ଲେନରେ ଯାଉଥିଲା, ସବୁ ଛିଡ଼ା ହେଇ ପଡ଼ିଲେ।
ଗଲା। ରୋବୋଟ ଜିରୋ।
କି ସମ୍ମାନ ତାକୁ, ସେ ପ୍ରାଇମ ମିନିଷ୍ଟରଙ୍କୁ ଗିଫ୍ଟ କଲା।
ଆଇଲା ଆଇଲା ଆମର ମହାନଦୀ, ମହାନଦୀ, ମହାନଦୀ।
ଏ ମହାନଦୀ ଦି ଖଣ୍ଡ ହେଇଯାଇଛି। ଏ ଛୋଟ ମହାନଦୀ, ଏ ବଡ଼ ମହାନଦୀ। ଏ ଛୋଟ ହେଇନି, ବଡ଼।
ଉପରେ କଣ ଟ୍ରେନ୍ ଯାଉଛି ଦେଖିଲା।
ଭାରତ ବିରୋଧୀ ସ୍ଲୋଗାନ ସେମାନେ ଦଉଛନ୍ତି ବହୁତ ଜୋର।
ବଢିଆ ବଡ ନଦୀ ଆଉ ସେ ସବୁ।
ମତେ ଟିକେ ବାନ୍ତି
ତମେ ଗୋଦାବରୀ ନଦୀ ଦେଖିବ, ଆଉ ପୁରା ଆଉ କେତେ ବଡ଼ ସେ ଗୋଦାବରୀ।
ହଁ।
ନାସିକ ଯୋଉ ଆମେ ଗଲାବେଳେ
ଏଟା ଲମ୍ବି।
ଗୋଦାବରୀଟା ଉଲ୍ଟା ଆସିଛି, ସିଆଡ଼ୁ ଯିବାକୁ ପଡ଼ିବ, ଇଆଡ଼କୁ ପଳେଇ।
ରାଜମହେନ୍ଦ୍ରୀ ପାଖରେ ଏବେ ଦେଖାଯିବ ବା।
ବହୁତ ପାଣି ଅଛି ମହାନଦୀରେ।
ଫେରିଲା ବେଳକୁ ବମ୍ବେରୁ
ପୁରା ଫୁଲ ହେଲାଣି ପାଣି ଆଉ।
ଗୋଦାବରୀ ବମ୍ବର ନଦୀ, ମହାନଦୀ କ'ଣ ବା ତାର ଆଉ ଯୋଉଟା ଏମିତି ସମୁଦ୍ର ଭିତରେ ଟ୍ରେନ୍ ଲାଇନ୍ ହେଇଥିବ, ଶ୍ରୀଲଙ୍କା ଯିବ।
ସେତେବେଳେ ସେ
ସେଇଟା ହଉଛି ରାମେଶ୍ୱରମ।
ରାମେଶ୍ୱର, ହଁ, ରାମେଶ୍ୱରମ ଶ୍ରୀଲଙ୍କା ସେ 20-25 କିଲୋମିଟର ବାଟ। ସେ ଟ୍ରେନ୍ ସମୁଦ୍ର ଭିତରେ।
ସେମିତି ଆଉ ତ କେତେ ମିନିଟ୍ କେତେ କଣ?
ସେ ଯାଉଛନ୍ତି କୋଉ ଗୋଟେ ସେ ଗୋଟେ ଗୁରୁ ପଳେଇ ଆସିବେ, ଗୋଟେ ଅସୁବିଧା ଟ୍ରେନ୍ ଭିତରେ ବସି।
1964 ମସିହା ନା 66 ମସିହାରେ ତାକୁ କହନ୍ତି ପମ୍ବନ ବ୍ରିଜ। ସେ 1964 ମସିହାରେ ଗୋଟେ ବାତ୍ୟା ଆସିଥିଲା ଯେ ସେ ବ୍ରିଜ ଉପରେ ଗୋଟେ ଟ୍ରେନ୍ ଯାଉଥିଲା, ପୁରା ସମୁଦ୍ର ପାଣି ତା ଉପରେ ଦେଇକି ଆଇଲା, ସବୁ ବୁଡ଼େଇ ଦେଲା ଟ୍ରେନ୍ ଦ୍ୱାରା।
ଏଇ ଯୋଉ ଟ୍ରେନ୍ ଆକ୍ସିଡେଣ୍ଟ ଯେମିତି ହେଇଥିଲା।
ତାପରେ ସେ ସହରଟା ଯୋଉ ଅଛି, ସେ ସହରଟାକୁ ବି ବୁଡ଼େଇ ଦେଲା ପୁରା।
ଆଉ ଶ୍ରୀଲଙ୍କାଟା କ'ଣ ଗୋଟେ ଏଇଠି ଦ୍ୱୀପାଞ୍ଚଳ।
ଦୀପଟା।
ଆମର ମହାନଦୀ କ୍ରସ୍ କରିଗଲୁ।
ଚରଣରେ।
ଏଥର ଆମେ ପୁଣି ଆଗକୁ ଚାଲିଲୁ ପାଗା ଆଡ଼କୁ। ହଉ ଚାଲ। ଆଉ ଆମେ ପାଖାପାଖି ଯୋଉ ଜଗତପୁର ଆଡ଼କୁ ବୁଲିଲୁ।
ଏବେ ଆଜି କଣ ଫଳ ବନ୍ଦ ଆଜି ଜଗତପୁର ବନ୍ଦ।
ବାଜିବା ଟଙ୍କା।
ସାଲେପୁର, ଆମେ ସାଲେପୁର କହୁଛୁ, ଲେଖା ହେଇଛି ସାଲିପୁର, ସାଳିପୁର।
ଏଇ ଲାଇନରେ ସିଧା ଆଗକୁ ଗଲେ ପଡ଼ିବ ଆଉ।
ଚାନ୍ଦବାଲି 101 ସିଆଡ଼କୁ ଯିବ, ଭଲ ଲାଗିବ ଚାନ୍ଦବାଲି।
ସୋଲା, ସୋଲା ଖାଉନାହାନ୍ତି? ସୋଲା ନାଲି ନାଲି ବା।
ସଇଲା ଗଣେଶ ପୂଜା, ବିଶ୍ୱକର୍ମା ସଇଲା।
କୋଉଠି କାହିଁ କୋଉଠି କହିଲ ଲାଇନ ହେଇକି ଅଛି, ଆମେ ଦେଖିଲା ବେଳକୁ କିଛି ନାହିଁ।
କଣ ଏଇଠି ଆପଣ ଦେଖିବେ ଏଇଟା।
ଏଇ ମାର୍କେଟ ଉପରେ।
ଏଇଟା ଶିଳ୍ପାଞ୍ଚଳ, ଏଇଠି ବିଶ୍ୱକର୍ମା ସବୁ ଗଲାଣି।
ଏଇଠି ବାପା, ଏଇଠି ସିମେଣ୍ଟ
ତୁ ଏଠି
କୋଉଠି ଗଣେଶ? ଗଣେଶ କାହାନ୍ତି?
ଓ ହେଇ ସେ ଉପରେ, ସେଇ ଉପରେ, ସଭା ଉପରେ।
ଆଗରେ ଗୋଟେ ମେଢ ଥିବ ନା?
ଆଉ କହୁଛନ୍ତି ସରିଗଲା ବୋଲି ହବନି ସେ ଗଣେଶ।
ନାଇଁ, ଶୁକ୍ରବାରକୁ ପକେଇ ଦେଇଥିବେ, ଟାଇମ ଥିବ।
ନା।
ହଁ। ଆରେ ଏଇଠି ଗୋଟେ ବଢିଆ ମନ୍ଦିରଟା ଆଇଲା।
ଯାହାର ଏଠି ଗୋଟେ ଭଲ।
ଆଙ୍କର 8-9 ହଜାର ରଖନ୍ତି। ମୁଁ ଜାଣିନି।
ଏଇଠି ଗୋଟେ ବଢିଆ ମନ୍ଦିରଟା ଆଇଲା।
ପୁରୀ ପଚାରିବି।
ଏଇ ଟିକେ ଟିକେ ଦେଖାଯାଉଛି, ସେଇପଟରେ ବଢିଆ ମନ୍ଦିରଟା ଅଛି।
ନା, ହେଇଯାଇଛି ମନ୍ଦିର।
ତିଆରି ହଉଛି।
ତିଆରି
ତିଆରି ହଉଛି।
ରଙ୍ଗ ହେଇନି ଆଉ।
କରିବ, ଏଇଭଳି ଗୋଟେ କରିବ।
ଏ ଘରଟା କରିବ, ଏଭଳି ଗୋଟେ ଘରଟା କରିବ, ଏଇ କାଚ ଫାଚ ଯେମିତି ହେଇଛି ଘର। ନହେଲେ ଇଏ କି ଘର କାଠ ଗୁଞ୍ଜି କରିବ ତ।
ଆଉ କଣ ପହଞ୍ଚିଆ ପହଞ୍ଚିଆ ହେଇଗଲୁଣୁ? ଆଉ କେତେ ସମୟ ଲାଗିବ?
ଆଉ ଏଇଠୁ ଏଇଟା 10-15 ମିନିଟ୍।
10-15 ମିନିଟ୍ ଆଉ।
ଗଣେଶ କାହାନ୍ତି?
ଆଗକୁ ବ୍ରିଜ ଡେଇଁଲା ପରେ।
ଶୁଭମ ଆଉ ରଖେଇ ଦଉନି। ଗଣେଶ କାହାନ୍ତି? ଗଣେଶ।
ଗଣେଶ।
ଗଣେଶ ବିଘ୍ନେଶ।
ପାଦାମିନି, ପାଦମିନି।
ଗଣେଶ।
ମୋରି ଉପରେ ବସି ବସି ମୋ ଗଙ୍ଗ କାଟିଲା।
ପାଦମାଇନି।
ଗଣପତି, ଗଣେଶ।
ଏ ଆଗ୍ର ନା, ଆଗ୍ର ନା, ଆଗ୍ର ନା ବୁଢା। ଏ ଦେଖିବା।
ତିଲୋଟା ଟିକେ।
ହଉ, ଏଥର ଚାଲ ଯିବା ଆଗକୁ।
ଆସିବ। ଏଇ।
ନା, ଗଣେଶ।
ଏଇ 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 ଏଇ।
କଣ ଏଇଠି?
ଗଣନାଥ।
ଓ, ଏଇ ଏଇଠି ଏଇଠି।
କଟକ ଷ୍ଟେସନ ଗଲି ଆଉ ପ୍ରଥମେ ସେ ଜଗତପୁର ସେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟକୁ ଆସିଥିଲି।
ମୋର କୁହ।
ଘର ଛାଡ଼ିକି ଆସିଥିଲି ବହୁତ ଦୁଃଖୀ ହେଇକି। ଆଉ ସେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟକୁ ଆସିଥିଲି, ସେଇଠୁ ସିଏ କହିଲେ ଏମିତି କାମ ହବ କ'ଣ, ତମେ ଏମିତି ହିସାବ ପତ୍ର ଲେଖିବ।
ସେଇ ଦୋକାନ ଅଛି।
ଟିକେ ଟିକେ ମାମୁ ଟିକେ।
ତାପରେ କିଛି ସମୟ ପରେ ମୁଁ ଫେରେ
ସାଇଡ୍ କରିଦିଅନ୍ତୁ।
ଏଇଠି ଆସିଲାଣି ଫଳ ଦୋକାନ।
ଦୋକାନ ଅଛି।
ନବା ଫଳ।
ଫଳ।
ବହୁତ ଫଳ ଦୋକାନ ଏଇଠି ଅଛି।
ପ୍ରବଳ ଫଳ ଅଛି। ଆଉ ତାଙ୍କୁ କହିବା ମାଗଣା ଦେଇଥାଅ ପଇସା।
ଡାହାଣ ପଟ ଖୋଲିବନି, ଯାହା ଖୋଲିବ।
ନା, ଯାହା ଖୋଲିବ ଏଇପଟେ ଏଇପଟେ।
ଯା ଯା ନେଇକି ଆସିବ ଆଉ।
ବାପା।
ହୁଁ।
ଟିକେ ସିଧା ବସ, ଜାଗା ହଉନି।
1.5 କେଜି ନେଇ।
ଆଉ କ'ଣ କିଛି ଫଳ ତ ଅଣା ହେଉଛି। ସେ ଇଏ ସେ ଯେଉଁ କୋଳି ଅଛି, 50 ଟଙ୍କା ତା ଦାମ। କୋଳି ଟିକେ ଅଣା ହେଉଛି, ନେଇକି ଯିବା ଆଉ। ଆଉ ସେ ନେଇକି ଆସୁ, ଆମେ ଆଗକୁ ବଢ଼ିବା।
ବାପା।
ସବୁ ସେଉ ଫେଉ ଆସିଗଲା ଏଇଠି, ସେଉ ଆସିଗଲାଣି।
କଦଳୀ।
କଦଳୀ ଆଇଲା।
ଏଇ କୋଳିଟା ରଖ, ଖୁସି ଘରକୁ ପହଞ୍ଚିଲେ ତାକୁ ଧୁଆ ଧୋଇ କରି ସମସ୍ତେ ଖାଇବା ଆଉ।
ହଉ, ଏ କୋଳିଟା କ'ଣ?
ଏଇଟା କଣ?
କ'ଣଟା? ନାରିକେଳି।